ଗୋଟେ ବ୍ୟକ୍ତି ଯିଏକି ସବୁବେଳେ ତାର ଅଧିକାଂଶ ସମୟ ବହି ପାଖରେ ବିତାଏ, ତା ହାତରେ ଖଣ୍ଡେ ବହି ଥିବ। ଯେତେବେଳେ ତା ବହିଟି ହାତରେ ଥାଏ ନା, ତ ଯିଏ ବି ତାକୁ ଦେଖେ କୁହେ, "ଆରେ, ଏତେ ପଢିକି କ'ଣ କରିବୁ? ଯେତେବେଳେ ଦେଖିଲେ ଖାଲି ବହିଟି ହାତରେ ଧରିଛୁ, ତୋର କ'ଣ ଜାଣିବାକୁ ପାଉଛୁ? କେବେ ତୋର ପଢ଼ା ସରିବ? କେବେ ରୋଜଗାର କରିବୁ?" ମୋତେ ସେ ଆସି କହିଲା ଯେ ଭାଇ, ମୁଁ ଯେତେବେଳେ ବହିଟି ଧରିକି ପଢ଼ୁଥାଏ, କିଛି ଲୋକଙ୍କ ଆଖିରେ ଯାଏନି। କିଛି ଲୋକ ବୁଝିପାରନ୍ତିନି ଯେ ମୁଁ କ'ଣ ପଢ଼ୁଛି, ଏତେ କାହିଁକି ପଢ଼ୁଛି। ମୋ ହାତରେ ବହି ଥିବାର ପ୍ରମାଣ ଏଇଆ ଯେ କିଛି ଲୋକଙ୍କ ଆଖିରେ ସେଇଟା ଯାଏନି, ଜଳନ୍ତି ଏବଂ କୁହନ୍ତି ବୟସ ବଢ଼ି ବଢ଼ି ଯାଉଛି, କେବେ ଚାକିରି କରିବୁ, କେବେ ବାହା ହେବୁ? ଆଚ୍ଛା, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ବ୍ୟାଗରେ ତ ବହି ଖାତା ପୁରେଇକି ନେଉଥିଲୁ। କଲେଜ ଗଲାବେଳେ ମଧ୍ୟ ଗୋଟେ ବହି କିମ୍ବା ଗୋଟେ ଖାତା ଥିଲା। ଟ୍ୟୁସନ୍ ବି ଯାଉଥିଲୁ, କ'ଣ ଖାଲି ହାତରେ ଯାଉଥିଲୁ? ଗୋଟେ ବ୍ୟାଗ୍ ନେଉଥିଲୁ, ବ୍ୟାଗରେ କିଛି ବହି ନେଉଥିଲୁ, ଆମ ସାର୍ ଆମକୁ ପାଠ ପଢ଼ଉଥିଲେ। କିନ୍ତୁ ଯେବେ ସ୍କୁଲର ପାଠପଢ଼ା ସମାପ୍ତ ହେଲା, କଲେଜର ପାଠପଢ଼ା ସମାପ୍ତ ହେଲା, ଏବେ ଯେବେ ମୁଁ ପଢ଼ୁଛି, ମୋ ହାତରେ ଖଣ୍ଡେ ବହି ରହୁଛି, ସେଇଟା ଲୋକଙ୍କ ଆଖିରେ ଯାଉନି ଏବଂ ମୋତେ ତାଚ୍ଛଲ୍ୟ କରି କହୁଛନ୍ତି, ବେଶୀ ପଢ଼େନି, ପଣ୍ଡିତ ହୋଇଯିବୁ। ଏବଂ ଯେତେବେଳେ ମୁଁ କୌଣସି କଥାକୁ ନେଇକି କିଛି କୁହେ, ନିଜର ମତ ରଖେ, ମୋତେ କୁହନ୍ତି ବେଶୀ ଜ୍ଞାନୀ ହେଇଗଲୁଣି, ବେଶୀ ପଣ୍ଡିତ ହେଇଗଲୁଣି। ତାର କାରଣ ଏହା ବି ହେଇପାରେ ଯେ ମୁଁ ସବୁବେଳେ ବହି ପଢ଼ୁଥିବାରୁ ଏମାନେ ମୋତେ ତାଚ୍ଛଲ୍ୟ କରିକି ଏମିତି କହୁଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ଦେଖ, ଲୋକମାନେ କଦାପି ଚୁପ୍ ବସିବାକୁ ଭଲ ପାଆନ୍ତିନି। ସେମାନଙ୍କ ପାଟି ଅଛି ମାନେ ସେମାନେ କିଛି ନା କିଛି କହିବେ। ଏବଂ ଯେତେବେଳେ ତୁମକୁ କେହି କୁହନ୍ତି ଯେ କେତେ ପଢ଼ୁଛୁ ଏବଂ ଆହୁରି କେତେ ପଢ଼ିବୁ, ତ ତାଙ୍କୁ କେବଳ ଗୋଟେ ଉତ୍ତର ଦେବ, ମୋରି ଭଳି ଜଣେ ବ୍ୟକ୍ତି ଥିଲା ଯିଏକି ବହୁତ ପଢ଼ୁଥିଲା ଏବଂ ବହୁତ ଆଗକୁ ଗଲା, ତ ସେଥିପାଇଁ ମୁଁ ପଢ଼ୁଛି, ଯାହାଦ୍ୱାରା କି ମୁଁ ବହୁତ ଆଗକୁ ଯିବି। ଆଗକୁ ବଢ଼ିବାର ଅର୍ଥ, ବହି ପଢ଼ିବା ଦ୍ୱାରା ଆମେ ବହୁତ କିଛି ଶିଖୁ, ନଲେଜ ପାଉ, ଆମର ମସ୍ତିଷ୍କ ବିକଶିତ ହୋଇଥାଏ, ଆମେ ମ୍ୟାଚୁର ହେଇଥାଉ। ବହିରେ ଏଭଳି ଶବ୍ଦ ଲେଖା ହୋଇଥାଏ ଯାହାକି ଆମେ ଦୈନନ୍ଦିନ ଜୀବନରେ ଶୁଣିନଥାଉ ଏବଂ ପଢ଼ିବା ଦ୍ୱାରା ସେ ଶବ୍ଦ ମଧ୍ୟ ଆମ ପାଟିରୁ ବାହାରେ। ତେଣୁକରି ବହି ପଢ଼ିବା ଦ୍ୱାରା ଅନେକ ଲାଭ ହୋଇଥାଏ। ଏବଂ ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ ଗୋଟେ ବହି ପଢ଼ୁ, ଆମ ଭିତରେ ଏକ ପରିପକ୍ୱତା ଆସେ, ଆମେ ଅନ୍ୟାନ୍ୟ ଜିନିଷ ଜାଣିଥାଉ ଏବଂ ଜାଣିବା କିଛି ଅପରାଧ ନୁହେଁ। ଏବଂ ଯଦି ଜାଣିବା ଅପରାଧ ହୁଅନ୍ତା, ତ ପିଲାମାନଙ୍କ ସ୍କୁଲ କିମ୍ବା କଲେଜ ପଠାଯାଆନ୍ତାନି ଯେ ଯାହା ପାଠ ପଢ଼ିବୁ ଏବେ ବହୁତ କିଛି ଜାଣିବୁ, ବହୁତ କିଛି ଶିଖିବୁ। ତେଣୁକରି ଯେଉଁମାନେ ତୁମକୁ ବହି ପଢ଼ୁଥିବାର ଦେଖିବେ, ସେମାନଙ୍କ ଭିତରେ କିଛି ଲୋକ ଥିବେ ଯେଉଁମାନଙ୍କ ଦେହରେ ଯିବନି, କାହିଁକିନା ସେମାନେ କେବେ ବହି ଧରିନାହାନ୍ତି, ବହିର ଅକ୍ଷର ସେମାନଙ୍କୁ ପଢ଼ି ଆସେନା। ତ ସେମାନେ ବି ଚାହିଁବେ ନାହିଁ ମୋ ଆଗରେ ବସିଥିବା ବ୍ୟକ୍ତିଟି କ'ଣ ପାଇଁ ବହି ଧରିକି ବସିଛି, ସେଇଟା ସେମାନଙ୍କ ଦେହରେ ଯିବନି। ତେଣୁକରି ତୁମେ ତୁମର ଜୀବନରେ ଯେତେରୁ ଯେତେ ଅଧିକ ବହି ପଢ଼ିଲ, ସେଇଟା ତୁମ ପାଇଁ ଭଲ, ସମାଜ ପାଇଁ ମଧ୍ୟ ଭଲ। ଦୁନିଆରେ କିଛି ଲୋକ ସେଇ ସମୟରେ ତୁମର ବହି ପଢ଼ାର ଅର୍ଥଟାକୁ ବୁଝିପାରିବେ, କିନ୍ତୁ ଯେତେବେଳେ ତୁମେ ଏକ ବଡ଼ ବ୍ୟକ୍ତି ହେଇକି ବାହାରିବ, ଏକ ମହାନ ବ୍ୟକ୍ତି ପାଲଟି ଯିବ, ଏକ ପ୍ରତିଷ୍ଠିତ ବ୍ୟକ୍ତି ସମାଜରେ ହେଇକି ବାହାରିବ, ସେତେବେଳେ ସେମାନେ ବୁଝିପାରିବେ ଯେ ୟା ହାତରେ ବହି ଖଣ୍ଡେ କ'ଣ ପାଇଁ ଥିଲା।